ଏବେ ଆପଣ ଘରକୁ ଯିବେ?
ନାଇଁ, ମୋତେ କିଛି ସମୟ ଟିକେ ଏକୁଟିଆ ଛାଡ଼ିଦିଅ। ତମେ ଯାଅ, ମୁଁ ପରେ ଯିବି।
Okay sir.
ଯେତେ ଚେଷ୍ଟା କଲେ ବି ସେ ଝିଅଟାର ମୁହଁ ମୋ ଆଖି ସାମ୍ନାରୁ ଯାଉନି କ'ଣ ପାଇଁ? ଯେତେ ଚେଷ୍ଟା କଲେ ବି ସେ ଘଟଣାକୁ ମୋ ମନରୁ କାହିଁକି ମୁଁ ହଟେଇ ପାରୁନି, କାହିଁକି ହଟେଇ ପାରୁନି? ମୁଁ କହିଲି ନା, ମୋତେ ଟିକେ ଏକୁଟିଆ ଛାଡ଼ିଦେ, ମୁଁ ପରେ ଯିବି। Please give me some time, please, please.
Mister Siddharth, ଆପଣଙ୍କୁ ଦେଲା ଭଳି ଟାଇମ୍ ମୋ ପାଖରେ ନାହିଁ, ସରି।
ଆପଣ?
ହଁ, ମୁଁ ଶେଷ ଥର ପାଇଁ ମୁଁ ଆପଣଙ୍କୁ କିଛି କହିବା ପାଇଁ ଆସିଛି। ଆପଣ ମିଟିଂ ପାଇଁ ଗଣେଶ ବିସର୍ଜନକୁ ଆସିବେନି ବୋଲି କହିଲେ, କିନ୍ତୁ ତାପରେ ମିଟିଂ କ୍ୟାନସେଲ୍ ହେଇଗଲା ଆଉ ପ୍ରଭୁ ଗଣେଶ ଆପଣଙ୍କୁ ସେଇଠିକି ନେଇଗଲେ ଯେଉଁଠି ତିଥି ଅପେକ୍ଷା କରିଥିଲା ତା ଅମରକୁ ଦେଖିବ ବୋଲି। ଏମିତି କାହିଁକି ହେଲା ଆପଣ ଜାଣିଛନ୍ତି? ପ୍ରଭୁ ଗଣେଶ ଆପଣଙ୍କୁ ତିଥିର ଅବସ୍ଥା ଦେଖିବାକୁ ଚାହୁଁଥିଲେ। ଏବେ ଆପଣ ସ୍ଥିର କରନ୍ତୁ ସେ ଝିଅକୁ ସାହାଯ୍ୟ କରିବେ କି ନାହିଁ।
ହେଲେ
ଆପଣ ବହୁତ ବଡ଼ ଲୋକ, ଅନ୍ୟକୁ ଦୟା କରନ୍ତି, ଦାନ ବି କରନ୍ତି। କାହିଁ କରନ୍ତି? ଆପଣଙ୍କର ଏଇ ମଣିଷ ପଣିଆ ପାଇଁ ନା? ଆଉ ଆଜି ତିଥିକୁ ଦେଖିବା ପରେ ଆପଣଙ୍କର ସେ ମଣିଷ ପଣିଆ କୁଆଡ଼େ ଗଲା? ତିଥିଟା ଅମରକୁ ଛୁରି ଛୁରି ମରିଯିବ। ପ୍ଲିଜ୍ ସିଦ୍ଧାର୍ଥ ସାର୍, ଆପଣ ତାକୁ ବଞ୍ଚାନ୍ତୁ ପ୍ଲିଜ୍।
ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ରାଜି ଅଛି ମିଷ୍ଟର ଦେବ। କୁହନ୍ତୁ କ'ଣ କରିବାକୁ ପଡ଼ିବ ମୋତେ?
ଆପଣ ମୋ ତିଥିକୁ ସାହାଯ୍ୟ କରିବେ? ସତ କହୁଛନ୍ତି ସାର୍?
ହଁ, ମୁଁ ତିଥିକୁ ସାହାଯ୍ୟ କରିବାକୁ ରାଜି ଅଛି। କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ?
ଏବେ ତାଙ୍କ ବ୍ୟବହାର କେମିତି ଅଛି?
ସେ ଅମର ଫେରିବାକୁ ଅପେକ୍ଷା କରିଛି।
ତାଙ୍କୁ ବହୁତ ବଡ଼ ମାନସିକ ଆଘାତ ଲାଗିଛି। ଏବେ ଯଦି ସେମିତି କିଛି ଆଉ ଗୋଟେ ବଡ଼ ଆଘାତ ତାଙ୍କୁ ଲାଗେ, ତାହେଲେ ସେ ଠିକ୍ ହେଇପାରନ୍ତି। ହଁ, ଗୋଟାଏ ଉପାୟ ଅଛି। ଯଦି ନିଜେ ସିଦ୍ଧାର୍ଥ ଆସି ତାକୁ କୁହନ୍ତି ଯେ ସେ ଅମର ନୁହନ୍ତି, ତାହେଲେ କିଛି ଗୋଟେ ହେଇପାରେ।
ମୁଁ ବୁଝିପାରୁଛି, ଏବେ ଆମକୁ ତିଥିକୁ ବିଶ୍ୱାସ କରିବାକୁ ପଡ଼ିବ ଯେ ଅମର ଆଉ ଦୁନିଆରେ ନାହାନ୍ତି ବୋଲି।
କିନ୍ତୁ ସେଇଟା କେମିତି ହେଇପାରିବ ସାର୍, ଆପଣ ଭାବିପାରୁଛନ୍ତି?
ଗୋଟେ out of the box item ମନକୁ ଆସୁଛି। ପ୍ରଥମେ ମୁଁ ଅମର ହେଇ ତିଥିଙ୍କ ସାଙ୍ଗରେ ମିଶିବି, ଆଉ କିଛି ଦିନ ପରେ ତାଙ୍କ ସାଙ୍ଗରେ ଅମର ମରିବାର ଡ୍ରାମା କରିବା। ଆଉ ଅମର ମରିବାଟା ସେ ନିଜ ଆଖି ସାମ୍ନାରେ ଦେଖିବେ, ଆଉ ତାପରେ ଅବିଶ୍ୱାସର ପ୍ରଶ୍ନ ହିଁ ରହିବନି।
ନାଇଁ ସାର୍, ଆ ଭିତରେ ଆପଣଙ୍କୁ ବହୁତ ବିପଦ ଅଛି। ମୁଁ ମୋ ସ୍ୱାର୍ଥ ପାଇଁ ଆପଣଙ୍କୁ ବିପଦ ମୁହଁକୁ ଠେଲି ଦେଇପାରିବିନି ସାର୍.
ବ୍ୟସ୍ତ ହେବା ଜମା ଦରକାର ନାହିଁ, ମୋର କୌଣସି ବିପଦକୁ ଡର ନାହିଁ। ଆଉ ଯାହା ବି ହେବ ତାକୁ ସାମ୍ନା କରିବାର ସାହସ ମୋର ଅଛି। ଆଉ ଯେମିତି ହେଲେ ବି ମୁଁ ଆପଣ ବାଣିଜ୍ୟକୁ ତାଙ୍କୁ ଏ ଅବସ୍ଥାରୁ ମୁକ୍ତ କରିବି। ଆଉ ଏଇଟା ହେଉଛି ଏବେ ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ।
Thanks Siddharth sir, many many thanks.
ଏବେ ଆପଣ ଯାଆନ୍ତୁ, ଆଗକୁ କେମିତି ଆଉ କ'ଣ କରାଯିବ ସେଇଟା ଆପଣଙ୍କୁ ମୁଁ ଜଣେଇବି।
Thanks.
ସମୁଦି, ଆପଣ ହଠାତ୍ ଏଠିକି ମୋତେ କାହିଁକି ଡକେଇଲେ?
ମୁଁ ଏଠିକି ଆପଣଙ୍କୁ ଜଣଙ୍କ ସହିତ ଦେଖା କରିବା ପାଇଁ ଡାକିଛି।
କାହା ସହିତ?
जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकां ढमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव शिव। जटाकटाह संभ्रम भ्रमन्निलिम्प निर्झरी विलोल वीचि वल्लरी विराजमान मूर्धनि धगद्धगद्धगज्ज्वलल्ललाट पट्ट पावके किशोर चन्द्रशेखरे रतिः प्रतिक्षणं मम।
ଅମର ନାଇଁ ନାଇଁ ସମୁଦି, ଇଏ ମୋ ଅମୁ, ଇଏ ମୋ ଅମୁ, ମୋ ଅମୁ, ଅମୁ, ତୁ ମୋ ଅମୁ, ତୁ ମୋ ଅମୁ। ଅମୁ, ଏ ବାପା ଅମୁ, ତୁ କଣ ସବୁ କିଛି ଭୁଲି ଯାଇଛୁ? ତୋର କଣ କିଛି ମନେ ପଡୁନି? ସେମାନେ ତତେ ମାରିଦେଲେ, ନେଇକି ନଈରେ ଫିଙ୍ଗିଦେଲେ, ସେଇଥିପାଇଁ କଣ ଏମିତି ସବୁ ହେଇଛି? ଅମୁ, ତୁ କଣ ତୁ ମୋକୁ ଚିହ୍ନି ପାରୁନୁ? ଏ ଅମୁ, ତୋର କଣ ହେଇଛି ବାପା? ଏ ଅମୁ, ତୁ ଚୁପ୍ ହେଇ କାହିଁ ଠିଆ ହେଇଛୁ? କିଛି କହୁନୁ କାହିଁକି? ଅମୁ, ଅମୁ, ମୁଁ ତ ବୋଉ। ଅମୁ, ଅମୁ, ମତେ ଚିହ୍ନ ବାପା।
ସମୁଦୁଣୀ, ସେ ଅମର ନୁହେଁ, ସିଦ୍ଧାର୍ଥ ପଟ୍ଟନାୟକ। 6 ମାସ ହେଲା ସେ ଓଡ଼ିଶା ଆସିଛନ୍ତି। ତା ଛଡ଼ା ଅମର ତ ଯିବାର ମାସେ ହେଇନି।
ପୁଅ, ମତେ କ୍ଷମା କରିଦିଅ ବାପା। ମୋ ପୁଅ ମରିବାର ଦୁଃଖଟା ମୋ ମନରେ ଏତେ ଘାରି ହେଇଛି ଯେ ତମକୁ ଦେଖି ମୁଁ ମୋ ପୁଅ ଅମର ବୋଲି ଭାବିନେଲି। ମତେ କ୍ଷମା କରିଦିଅ ବାପା।
ଆପଣଙ୍କର ବର୍ତ୍ତମାନର ଅବସ୍ଥା ମୁଁ ବୁଝିପାରୁଛି ଆଣ୍ଟି। ଆପଣଙ୍କର ଏ ପୁଅର ଅବସ୍ଥା ପାଇଁ ମୁଁ ବି ବହୁତ ଦୁଃଖିତ।
ବାପା, ଯାହା ହବାର ଅଛି ତାକୁ ତ ଆମ ଭଳି ସାଧାରଣ ଲୋକ କେବେ ବି ବଦଳେଇ ପାରିବନି ନା। ଆମର ବା ଶକ୍ତି କେତେ? ତେଣୁ ଯାହା ସବୁ ହଉଛି ସବୁ ଭଗବାନଙ୍କର ଇଚ୍ଛା ବୋଲି ଭାବି ଆମେ ବଞ୍ଚିବା ପାଇଁ ବାଟ ଖୋଜୁଛୁ। ଦେଖାଯାଉ ଆମେ ସେଥିରେ କେତେ ପାରୁଛୁ। ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରି ପାରିବି? ଆପଣମାନେ ମତେ ଏଠିକି କାହିଁକି ଡାକିଛନ୍ତି?
ଆପଣ ହିଁ କୁହନ୍ତୁ, ସବୁ କଥା ଆପଣ ବୁଝେଇକି କହିଲେ ଆମେ କିଛି କରିପାରିବା।
କଥା କ'ଣ କି ସମୁଦୁଣୀ, ସିଦ୍ଧାର୍ଥ ସାହେବ ତିଥିକୁ ଦେଖିଲା ପରେ
ହରିନା ବାପିନା ଭାଇ, ହରିନା ଭାଇ, ହରିନା ବାପିନା ଭାଇ, ଆରେ କୁଆଡ଼େ ଗଲେ ସବୁ?
ବୋଉ, ବୋଉ।
ମୋ ବସ୍ଙ୍କ ମୁହଁଟା ଅମର ପରି କେମିତି ହବ?
ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ତମେ ଠିକ୍ଠାକ୍ ଅଛ ତ? ଆଚ୍ଛା, ମୋତେ କହିଲ, ତମେ ଅମରକୁ କେମିତି ଜାଣିଲ?
ଦେଖ ବାପା, ସିଏ ହେଉଛି ଅମରର ବଡ଼ ଭାଇ ମଣ୍ଟୁ, ଆଉ ମୁଁ ହେଉଛି ତାର ମା।
ତାହେଲେ ତ ମଣ୍ଟୁ ଭାଇ ଏ ମିଟିଂରେ ସାମିଲ ହେବା ଦରକାର। ଆସ।
ବୋଉ, ଏସବୁ କ'ଣ? କି ମିଟିଂ? କ'ଣ ପାଇଁ?
ମଣ୍ଟୁ ବାବୁ, ତିଥିର ଅବସ୍ଥା ଏବେ ବହୁତ ଖରାପ, ସେଥିପାଇଁ ଆମେ ସିଦ୍ଧାର୍ଥ ବାବୁଙ୍କଠୁ ସାହାଯ୍ୟ ନେବା ପାଇଁ ଆସିଛୁ। ତିଥିକୁ ବୁଝେଇବୁ ଯେ ଅମର ଆଉ ଦୁନିଆରେ ନାହିଁ।
ହେଲେ ସେଥିପାଇଁ ସିଦ୍ଧାର୍ଥ ସାର୍ କି ସାହାଯ୍ୟ କରିବେ?
ମୁଁ ତା ପ୍ଲାନ୍ଟା କରିସାରିଛି। ପ୍ରଥମେ ମୋ ପ୍ଲାନ୍ଟା ଶୁଣିଦିଅ। ମୁଁ ତିଥି ମ୍ୟାଡ଼ାମଙ୍କ ସାମ୍ନାକୁ ଅମର ହେଇକି ଯିବି, ଆଉ ତାପରେ ତାଙ୍କ ସାମ୍ନାରେ ଅମରର ମରିବା ଘଟଣାର ପୁରା ନାଟକ କ୍ରିଏଟ୍ କରିବାକୁ ପଡ଼ିବ, ଯେମିତିକି ସେ ସେଇଟାକୁ ସତ ବୋଲି ଭାବିବେ। ଆଉ ତାପରେ ଅଟୋମେଟିକାଲି ସେ ଅମର ମରିବା ଘଟଣାକୁ ସ୍ୱୀକାର କରିଯିବେ ଆଉ ସେ ମାନିଯିବେ ଯେ ଅମର ଏ ଦୁନିଆରେ ନାହାନ୍ତି ବୋଲି। ତେଣୁ ଅମରଙ୍କ ମରିବା ଘଟଣାଟା ମୋତେ ପୁରା ଡିଟେଲ୍ସରେ କୁହ, କେମିତି, କେଉଁଠି, କେତେବେଳେ କ'ଣ ହେଲା ସେଇଟା ମୋତେ କୁହ।
ବିଷ୍ଣୁପ୍ରସାଦ ଅଙ୍କଲଙ୍କ ସର୍ତ୍ତ ମୁତାବିକ ଅମର ସବୁଦିନ ପାଇଁ ଆମ ଘର ଛାଡ଼ି ତାଙ୍କ ଘରେ ଯାଇ ରହିବାକୁ ବାହାରିଲା। ଆଉ ତା ପରଦିନ ରାକ୍ଷୀ ପୂର୍ଣ୍ଣିମା ଥାଏ, ଆଉ ଆମ ଭଉଣୀ ତା ନିଜ ହାତରେ ଅମର ହାତରେ ରାକ୍ଷୀ ବାନ୍ଧି ତାକୁ ଛାଡ଼ିଲା। ସେ ଗଲାବେଳେ ତାକୁ କିଛି ଗୁଣ୍ଡାମାନେ ଉଠେଇ ନେଇଗଲେ ଆଉ ତାକୁ ମାରି ନଈରେ ଫୋପାଡ଼ି ଦେଲେ। ଯେତେବେଳେ ତା ଡେଡ୍ ବଡି ଉଦ୍ଧାର ହେଲା, ମାଛମାନେ ତା ମୁହଁକୁ କାମୁଡ଼ି ପୁରା ବିକୃତ କରିଦେଇଥିଲେ। ଆଉ ତାପରେ ତା ହାତରେ ବନ୍ଧା ହେଇଥିବା ରାକ୍ଷୀକୁ ଦେଖି ଆମେ ଚିହ୍ନି ତା ଶବ ସଂସ୍କାର କଲୁ। ଆଉ ତାପରେ ତିଥିଙ୍କ ମାନସିକ ଅବସ୍ଥା ପୁରାପୁରି ଖରାପ ହେଇଗଲା, କାରଣ ଆମେ ଯେଉଁ ଡେଡ୍ ବଡିର ଦାହ ସଂସ୍କାର କଲୁ, ତିଥି ତାକୁ ଅମର ବୋଲି ମାନିବାକୁ ରାଜି ନଥିଲେ। ସେ ଏବେ ବି ଭାବୁଛନ୍ତି ଅମର ବଞ୍ଚିଛି ବୋଲି।
ସତରେ ତାଙ୍କ ସହିତ ବହୁତ ଅନ୍ୟାୟ ହେଇଛି। ଆଜିଠୁ ଏ ପ୍ଲାନ୍କୁ ନେଇ ଆମେ କାମ ଆରମ୍ଭ କରିବା, ଆଉ ଆଶା କରୁଛି ଆମେ ନିଶ୍ଚୟ ସଫଳ ହେବା।
Thank you, thank you Siddharth sir.
Welcome Debu ମାମୁଁ। ମୋ ଜୀବନରେ ମୁଁ ବହୁତ ଭଲ କାମ କରିବାକୁ ଚେଷ୍ଟା କରିଛି, କିନ୍ତୁ ଏମିତି ଗୋଟେ ଭଲ କାମ ଆଜି ମୁଁ ପ୍ରଥମ ଥର କରିବାକୁ ଚାହୁଁଛି। ସେଥିପାଇଁ ଧନ୍ୟବାଦ ନୁହେଁ, ମୋତେ ଆଶୀର୍ବାଦ କରନ୍ତୁ। ଆଉ ହଁ, ଗୋଟେ ମିନିଟ୍, ଏଇଟା ମୋ ତରଫରୁ ଆପଣଙ୍କୁ ଗୋଟେ ଛୋଟିଆ ସାହାଯ୍ୟ।
ଦେଖ ବାପା, ତମେ ହେଉଛ ମୋ ଅମରର ରୂପ, ତେଣୁ ମୁଁ ତମକୁ ମୋ ଅନ୍ତରାତ୍ମାରୁ ଆଶୀର୍ବାଦ କରୁଛି। ଭଗବାନ ତମର ସବୁ ଇଚ୍ଛାକୁ ପୂରଣ କରନ୍ତୁ। କିନ୍ତୁ ବାପା, ମୋତେ କ୍ଷମା କରିଦେବ, ମୁଁ ତମର ଏ ଉପହାରଟି ଗ୍ରହଣ କରିପାରିବିନି। ସାରା ଜୀବନ ମୂଲ ଲାଗି ମୁଁ ମୋ ପିଲାମାନଙ୍କର ପେଟ ପୋଷିଛି, ହେଲେ ଆଜି ପର୍ଯ୍ୟନ୍ତ କାହା ଆଗରେ ହାତ ପତେଇନି କି କୋଉଠି ଭିକ ବି ମାଗିନି। ତା ଛଡ଼ା ତମେ ତ ଆମ ତିଥି ପାଇଁ ଯାହା ବି କରୁଛ ବହୁତ କରୁଛ, ତେଣୁ ମୁଁ ଏଇଟା ବାପା, ଏଇଥର ମୁଁ ଆସୁଛି।
Great, great family value. ଏଇଟା ତ ହେଉଛି ଓଡ଼ିଆମାନଙ୍କର ସଂସ୍କାର ଆଉ ମୂଲ୍ୟବୋଧ। ଯେବେଠୁ ତିଥି ଆଉ ଅମରର ଘଟଣା ମୋ ସାମ୍ନାକୁ ଆସିଛି, ସେବେଠୁ ମୋତେ ଗୋଟେ ଅଦ୍ଭୁତ ଭାବନା ଘାରି ଚାଲିଛି। କ'ଣ ଏସବୁ? ସେ ଦି ଜଣଙ୍କର ଜୀବନ ମରଣ ସହିତ ମୋର କ'ଣ ସମ୍ପର୍କ? ଏବେ ମୋତେ ତିଥି ବି ଦେଖାଗଲେଣି। ତିଥିଙ୍କ ବଦଳରେ ମୋତେ ଯାଇ କୋଉ ସାଇକାଟ୍ରିଷ୍ଟଙ୍କ ପାଖରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବନି ତ?
ଅମର।
ମୁଁ ଅମର ନୁହେଁ, ମୁଁ ସିଦ୍ଧାର୍ଥ। ସିଦ୍ଧାର୍ଥ ମୁଁ। ଯାଅ ମୋ ଆଖି ସାମ୍ନାରୁ, ଚାଲି ଯାଅ ଏଠୁ। ମୁଁ ଅମର ନୁହେଁ, ମୁଁ ସିଦ୍ଧାର୍ଥ। ଚାଲି ଯାଅ ଏଠୁ, ଚାଲି ଯାଅ। ଦେଖ, ଜମା ମୋ ଆଡ଼କୁ ଆସୁନି, ଜମା ମୋ ଆଡ଼କୁ ଆସୁନି। ମୁଁ ଅମର ନୁହେଁ, ମୁଁ ସିଦ୍ଧାର୍ଥ। ଦୟାକରି ଯାଅ ଏଠୁ, ଯାଅ ଏଠୁ। ମୁଁ ଅମର ନୁହେଁ, ମୁଁ ସିଦ୍ଧାର୍ଥ। ଯାଅ ଏଠୁ, ଚାଲି ଯାଅ ଏଠୁ। ଯାଅ ପରା କହିଲି। ମୁଁ ଅମର ନୁହେଁ, ମୁଁ ସିଦ୍ଧାର୍ଥ। ଯାଅ ଏଠୁ। ମୁଁ ଅମର ନୁହେଁ, ମୁଁ ସିଦ୍ଧାର୍ଥ। ଯାଅ ଏଠୁ, ଯାଅ। ମୁଁ ଅମର ନୁହେଁ, ମୁଁ ସିଦ୍ଧାର୍ଥ। ମୁଁ ଅମର ନୁହେଁ, ମୁଁ ସିଦ୍ଧାର୍ଥ। ନାଇଁ, ମୁଁ ଅମର ନୁହେଁ, ମୁଁ ସିଦ୍ଧାର୍ଥ। ମୁଁ ସ୍ୱପ୍ନ ଦେଖୁଥିଲି। ଯଦି ସ୍ୱପ୍ନରେ ମୋର ଏମିତି ଅବସ୍ଥା, ତାହେଲେ ଯେତେବେଳେ ମୋ ସାମ୍ନାକୁ ସେ ଆସିବ, ମୋ ଅବସ୍ଥା କ'ଣ ହବ? ମୁଁ କେମିତି ହ୍ୟାଣ୍ଡେଲ କରିବି ଏସବୁ? କ'ଣ କରିବି ମୁଁ?
ନା, ଏବେ ମୋତେ ଯିବାକୁ ପଡ଼ିବ। ହେଲେ ଏ ପର୍ଯ୍ୟନ୍ତ ମାମୁନିର କିଛି ଖବର ମିଳିଲାନି। କ'ଣ କରିବି? ଯିବି ନା ଦେବବାବୁଙ୍କୁ ଫୋନ୍ କରି ଯିବିନି ବୋଲି ମନା କରିଦେବି? ନାଇଁ ନାଇଁ, ଏମିତି ମନା କରିଦେଲେ ସିଦ୍ଧାର୍ଥ ଖରାପ ଭାବିବ। ଆଉ ସିଏ ଯଦି ତା କାମ କରିବାକୁ ମନା କରିଦେଲା ତାହେଲେ ବଡ଼ ଅସୁବିଧା ହେଇଯିବ। କ'ଣ କରିବି, କିଛି ବୁଦ୍ଧି ବାଟ ପଶୁନି। ରକେଟ? ହଁ ରକେଟ, କହ।
ମାଉସୀ, ମାମୁନି ବାପା ବ୍ୟାଙ୍କ ଭିତରକୁ ଯାଇଛନ୍ତି। ହଁ, ଏପର୍ଯ୍ୟନ୍ତ କାହିଁ ବାହାରକୁ ଆସିନାହାନ୍ତି।
ଆଚ୍ଛା, ବ୍ୟାଙ୍କକୁ ଯାଇଛି? ହଁ ହଁ, ତାର ବ୍ୟାଙ୍କରେ କିଛି କାମ ଥିବ, ସେଇଥିପାଇଁ ଯାଇଥିବ। ଆଚ୍ଛା ଶୁଣୁ, ସେ ବ୍ୟାଙ୍କରୁ ବାହାରି କୁଆଡ଼କୁ ଯାଉଛି ତୁ ତାକୁ ଦେଖିବୁ ଆଉ ମୋତେ ଜଣେଇବୁ, ହେଲା?
ଠିକ ଅଛି ମାଉସୀ, ରଖୁଛି।
ଆଜ୍ଞା ସମୁଦି।
ହଁ ସମୁଦୁଣୀ, କଥା କ'ଣ କି ସିଦ୍ଧାର୍ଥ ସାହେବଙ୍କର ଆସିଷ୍ଟାଣ୍ଟ ମୋତେ ଫୋନ୍ କରିଥିଲେ। ସେ କହିଲେ ଯେ ଟାଇମ୍ ଭିତରେ ଟିକେ ଯାଇ ପହଞ୍ଚିବାକୁ ପଡ଼ିବ, କାରଣ ସିଦ୍ଧାର୍ଥ ସାହେବ ଟାଇମ୍ରେ ପକ୍କା ତ।
ହଁ ହଁ
ଆପଣ ଗୋଟେ କାମ କରନ୍ତୁ, ସେ ମେନ୍ ରୋଡ଼ ଉପରକୁ ଆପଣ ଚାଲି ଆସନ୍ତୁ, ମୁଁ ଗାଡ଼ି ନେଇକି ଯାଇ ପହଞ୍ଚି।
ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଆଜ୍ଞା ଆଜ୍ଞା।
ଟିକିଲି, ମୁଁ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ବାହାରକୁ ଯାଉଛି। ଶୁଣୁ, ମାମୁନର ଯଦି କିଛି ଖବର ମିଳିବ ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବୁ।
ହଁ ବୋଉ।
ଆଉ ବାପାଙ୍କୁ ଟିକେ ଦେଖାଦେଖି କରିବୁ। ସେ ନିଦରୁ ଉଠିଲା ମାତ୍ରକେ ତାଙ୍କୁ କିଛି ଖାଇବାକୁ ଦେବୁ, ତାପରେ ଔଷଧ ଖୁଆଇଦେବୁ।
ଆଜ୍ଞା ବୋଉ।
ମୁଁ ଯାଉଛି।
ହଁ ସାର୍, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସି ବ୍ୟାଙ୍କ ସାମ୍ନାରେ ପହଞ୍ଚିଲି। ହଁ, ମୁଁ ଚେକ୍ଟା ଡିପୋଜିଟ୍ କରିକି ଯାଇକି ଅଫିସରେ ପହଞ୍ଚିବି। ଓକେ ସାର୍। ହଁ ରକେଟ୍, ତୁ ଏଠି? ତୋତେ ମୁଁ ସକାଳେ ଘରକୁ ଆସିବା ପାଇଁ କହିଥିଲି, ଆସିଲୁନି କାହିଁକି?
ଆହା, ବୁଝିଲ ମଣ୍ଟୁ ଭାଇ, ଆ ଭଲ ଆଉ। ମୁଁ ବା ଯାଇଥିଲି, ମୁଁ ଟିକେ ଡେରି ହେଇଗଲା। ଆଉ ମୁଁ ଘରେ ଯାଇକି ପହଞ୍ଚିବାକୁ ତମେ ବା ଘରୁ କୁଆଡ଼େ ସେ ହେଇଯାଇଥିଲ। ଇଏ ମାଉସୀ କହିଲେ ଇଏ ମାମୁନି ଅପା କୁଆଡ଼େ ଯାଇଛି, କ'ଣ କରୁଛି ଦେଖିକି ତାଙ୍କୁ କହିବା ପାଇଁ। ଆଉ ମୁଁ ସେଇ କାମରେ ଅଛି।
ଏଠି ମାମୁନି କାଇଁ?
ଭିତରେ, ବ୍ୟାଙ୍କ ଭିତରେ ଅଛନ୍ତି।
ମୁଁ ବି ବ୍ୟାଙ୍କକୁ ଆସିଛି, ଆମ ୱାର୍କସପ୍ର ଚେକ୍ ଡିପୋଜିଟ୍ କରିବାକୁ ଆସିଛି। ଦେଖେ,
ଯିଏ ଭାଇ ଶୁଣ, ତମେ ଗୋଟେ କାମ କର, ତମେ ଟିକେ ଦୂରେଇ ଯାଅ, ଆଉ ମୁଁ ବି ଏପଟେ ଦୂରେଇକି ରହୁଛି। ଇଏ ମାମୁନି ଅପା ଯଦି ଦେଖିଦବ ତାହେଲେ ମତେ ନିଶ୍ଚୟ ସନ୍ଦେହ କରିବ, ପୁରା ସେ ହେଇଯିବ।
ତୁ ଠିକ୍ ଭାବିଛୁ। ମାମୁନି,
ଭାଇ, ତୁ ଏଠି?